ସ୍ୱାମୀ ମୋର ଆଣିଥିଲେ ବଜାରରୁ ପିଜୁଳି କୁଆ, ତ ସାଙ୍ଗେ ସାଙ୍ଗେ ଡେରି ନକରି ମୁଁ ପିଜୁଳିକୁ କାଟି ନେଇଥିଲି। ଟିକେ ବ୍ଲାକ୍ ସଲ୍ଟ ଆଉ ଲଙ୍କାଗୁଣ୍ଡ ଦେଇ ଖାଇ ନେଇଥିଲି। ତାପରେ ଭାବିଲି ଆଜି ଟିକେ ଚିଲି କୋବି ବନେଇବି, ହେଲେ କ୍ୟାପ୍ସିକମ୍ ବି ନଥିଲା। ହଉ ଠିକ୍ ଅଛି, ତ ପିଆଜ ଟିକେ କାଟି ନେଇଥିଲି କ୍ୟୁବ୍ ସାଇଜ୍ରେ, ଅଦା ରସୁଣ ଟିକେ ଛୋଟ ଛୋଟ କରି କାଟି ନେଇଥିଲି, କଞ୍ଚା ଲଙ୍କା କାଟି ଦେଇଥିଲି। ଏବେ କର୍ଣ୍ଣଫ୍ଲାୱାରରେ ଲୁଣ ଆଉ ଲଙ୍କାଗୁଣ୍ଡ ପକେଇକି ଗୋଟେ ବ୍ୟାଟର ବନେଇ ଦେଇଥିଲି। ଗ୍ୟାସ୍ରେ ତେଲ ଗରମ ହେବାକୁ ଛାଡ଼ି ଦେଇଥିଲି। ସେଇ ବ୍ୟାଟରରେ କୋବିକୁ ଗୋଳେଇକି ଛାଣି ନେଲି। ଏବେ ସେମ୍ କଡ଼େଇରେ ମୁଁ ଟିକେ ଅଦା ରସୁଣ ଆଗ ଦେଇଦେଲି, କଞ୍ଚା ଲଙ୍କା ପିଆଜ ପକେଇକି ତାକୁ ଟିକେ ଭାଜି ନେଲା ପରେ ଏବେ ମୁଁ ଆଡ଼୍ କରିଦେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି, ଚିକେନ୍ ମସଲା, ଗରମ ମସଲା। ତାପରେ ମୁଁ ଛାଣିକି ରଖିଥିବା କୋବିକୁ ଆଡ଼୍ କରିଦେଲି, ତାକୁ ଟିକେ ଏପଟ ସେପଟ କରିନେଲି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେଲି ଆଉ ସବୁ ସସ୍କୁ ଆଡ଼୍ କରିଦେଲି, ଯେମିତିକି soya sauce, chilli sauce, tomato sauce add କରିଦେଲି। ତାକୁ ଟିକେ ଏପଟ ସେପଟ କରିଦେଲି। ଏବେ କର୍ଣ୍ଣଫ୍ଲାୱାର ପାଣି ଟିକେ ଆଡ଼୍ କରିଦେଲି, ତାକୁ ଏପଟ ସେପଟ କରିକି ଏବେ ସ୍ୱାଦ ଅନୁସାରେ ଟିକେ ଚିନି ଆଉ ଟିକେ କସ୍ତୁରୀ ମେଥି ପକେଇ ଦେଇଥିଲି। ହେଇଗଲା ମୋର ରେଡ଼ି ଚିଲି କୋବି। ଖାଲି କ'ଣ ସେମିତି ଭଲ ଲାଗିବ? ସେଥିପାଇଁ ମୁଁ ଭାତ, ଡାଲି, ଚିଲି କୋବି ଆଉ ସାଲାଡ଼ ବି ବନେଇ ଦେଇଥିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।